TPWODL, Western Odisha Tata Power Distribution Limited, ଜିଲ୍ଲାର ପ୍ରତିଟି ପରିବାରରେ ବିଜୁଳି ଆଲୁଅ ଯୋଗାଇ ଦେବାର ସଂକଳ୍ପ ନେଇଛି। ଏଣିକି ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାବାସୀଙ୍କ ଦ୍ୱାର ମୁହଁରେ ସାଧାରଣ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦେବାକୁ ଅଭିଯାନ ଆରମ୍ଭ କରିଛି। ଭ୍ରାମ୍ୟମାଣ ଚିକିତ୍ସାଳୟର ଶୁଭାରମ୍ଭ ହୋଇଛି ନୂଆପଡ଼ାରେ। ଏହାକୁ ଜିଲ୍ଲାପାଳ ମଧୁସୂଦନ ଦାସ ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆରମ୍ଭ କରିଛନ୍ତି। ଏହି ଅବସରରେ ଟାଟା ପାୱାର ପ୍ରୋଜେକ୍ଟ ମୁଖ୍ୟ ଅରୁଣା ମାରାଣ୍ଡି, ପିଆରଓ ପ୍ରବୀର ଶତପଥୀ, ନିର୍ବାହୀ ଯନ୍ତ୍ରୀ ସୁଖିଆର ଦେବ, ସିଡିଏମ୍ଓ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଣିକି ଏ ଭ୍ୟାନ୍ ଜିଲ୍ଲାବ୍ୟାପୀ ପରିଭ୍ରମଣ କରିବ। ଏଥିରେ ଜଣେ ଦକ୍ଷ ଡାକ୍ତର ସହ ନର୍ସ, ଆବଶ୍ୟକ ଔଷଧ ସାମଗ୍ରୀ ମଧ୍ୟ ରହିବ ବୋଲି କୁହାଯାଇଛି।
ପ୍ରିୟ ଜିଲ୍ଲାବାସୀଙ୍କ ତରଫରୁ ଆମେ TPWODLକୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ସେମାନେ ଭ୍ରାମ୍ୟମାଣ ଯେଉଁ ଚିକିତ୍ସା ଭ୍ୟାନ୍ କରିଛନ୍ତି, ତାହା ବିଭିନ୍ନ ଅଞ୍ଚଳକୁ ଯିବ। ଯେଉଁ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ସେଠି ସେବା ଯୋଗାଇ ଦେବ। ଏ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲିବ ଏବଂ ମୁଁ ଆଶା ପୋଷଣ କରୁଛି ଯେ କେବଳ ବର୍ଷ ତମାମ ନୁହେଁ, ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଯିବ ବୋଲି ମୁଁ ଆଶା ପୋଷଣ କରେ। ଏବଂ TPWODL ଯେଉଁ ଦାୟିତ୍ୱ ନେଇଛି, ଗୋଟେ କର୍ତ୍ତବ୍ୟ ବୋଧରେ, ଗୋଟେ ଦାୟିତ୍ୱ ବୋଧରେ ଯେଉଁ ନେଇଛନ୍ତି, ଆମ ଜିଲ୍ଲାର ଜିଲ୍ଲାବାସୀଙ୍କୁ ସେବା ଯୋଗାଇ ଦେବେ, ତାହା ଆଜି ଆରମ୍ଭ ହେଇଛି। ଇଏ ଆରମ୍ଭ ମାତ୍ର। ତେଣୁ ଆଗକୁ ମଧ୍ୟ ସହଯୋଗିତା, ସହଭାଗିତା ଆମେ ଟିପିଡବ୍ଲ୍ୟୁ ପାଇବୁ। ମୁଁ ଗୋଟିଏ ଦାବି ରଖିଛି ପ୍ରିୟ ଜିଲ୍ଲାବାସୀଙ୍କ ତରଫରୁ ଯେ ଗୋଟେ ଆମକୁ ସେ ଆମ୍ବୁଲାନ୍ସ ଦେବେ, ଯେଉଁଟାକି ଆପଣଙ୍କର ସୁନା ବିଡ଼ାରେ ରହିବ। କାରଣ ଯେଉଁ ଆମ୍ବୁଲାନ୍ସ ଥିଲା ଆମର ଦେଇଥିଲେ, ଆମ DHS ଯାଇଥିଲା, ତାହା ଏବେ ଚଳକ୍ଷମ ନୁହେଁ। ତେଣୁ ମୁଁ ଆପଣଙ୍କର ଏ ମାଧ୍ୟମରେ କହିବି ଏବଂ ଦାବି ରଖିବି ଜିଲ୍ଲାବାସୀଙ୍କ ତରଫରୁ ଯେ TPWODL ଯେଉଁ ସାହାଯ୍ୟର ହାତ ବଢ଼େଇଛି, ଆଉ ଟିକେ ତାକୁ ପ୍ରଲମ୍ବିତ କରିବେ, ଆମକୁ ଗୋଟେ ଆମ୍ବୁଲାନ୍ସ ଦେବେ। ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେତିକି ସହଯୋଗିତା, ସହଭାଗିତା ସେମାନେ ଆମକୁ ଦେଉଛନ୍ତି, ଆମେ ମଧ୍ୟ ଅନୁରୂପ ଭାବେ ସହଯୋଗ କରିବା। କାରଣ ସ୍ୱାସ୍ଥ୍ୟ ସେବାକୁ ଟିକେ ସଜାଡ଼ିବାରେ ସମସ୍ତଙ୍କର ଦାୟିତ୍ୱ ଅଛି। ଏ ଦାୟିତ୍ୱବୋଧକୁ ଆମେ ସମସ୍ତେ ମିଶିକି